ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଷ୍ଟ୍ରଙ୍ଗ, ଛୋଟ ଛୋଟ କଥା।
ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ବଡ଼ ଖୁଲାସା, ପୋଲିସକୁ ମିଳିଛି ବଡ଼ ପ୍ରମାଣ। ଆଇଆଇସିଙ୍କ ଦୁଇଟି ମୋବାଇଲ ଖୋଲିଲା ମୃତ୍ୟୁର ରହସ୍ୟ। କଲ୍ ରେକର୍ଡିଂରୁ ଜଣାପଡ଼ିଲା ସବୁ ସତ।
ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ।
କିଏ କରିଥିଲା ଆଇଆଇସିଙ୍କୁ ବ୍ଲାକମେଲ? କିଏ କରିଥିଲା ହାରାସମେଣ୍ଟ? ଆସିଲା ଆଇଆଇସି ବିୟୁଟିଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧରୁ ହୋଇଛି ଆଇଆଇସି ବିୟୁଟିଙ୍କ ମୃତ୍ୟୁ।
ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ।
ହଁ ଦର୍ଶକ ବନ୍ଧୁ, ଆଇଆଇସି ବିୟୁଟିଙ୍କ ମୃତ୍ୟୁକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ସାମ୍ନାକୁ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ଜଣାପଡ଼ିଯାଇଛି କେମିତି ହୋଇଥିଲା ଆଇଆଇସି ବିୟୁଟିଙ୍କ ମୃତ୍ୟୁ। ଜୀବନ ହାରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି? ଆଉ ପୋଲିସକୁ ମିଳିଥିଲା ଆଇଆଇସିଙ୍କ ଦୁଇଟି ମୋବାଇଲ। ସେ ମୋବାଇଲ ଭିତରେ ସବୁ ଗୁମର ଲୁଚି ରହିଥିଲା। ଏବେ ସାମ୍ନାକୁ ଆସିଲା। କଲ୍ ରେକର୍ଡିଂରୁ ଜଣାପଡ଼ିଯାଇଛି ସବୁ ସତ। ଶେଷ ଥର ସ୍ୱାମୀଙ୍କ ସହ କଥା ହୋଇଥିଲେ। ଆଉ ଚାଉଳିଆଗଞ୍ଜ ଥାନା ଭିତରେ ଥିବା ରେଷ୍ଟ ରୁମ୍ରେ କେମିତି ହୋଇଥିଲା ଆଇଆଇସିଙ୍କ ମୃତ୍ୟୁ? କିଏ ବ୍ଲାକମେଲ କରିଥିଲା? କିଏ କରିଥିଲା ତାଙ୍କୁ ହାରାସମେଣ୍ଟ? ପାରିବାରିକ ସମସ୍ୟା ଯୋଗୁଁ ଜୀବନ ହାରିଛନ୍ତି ନା ତାଙ୍କୁ କେହି ବ୍ଲାକମେଲ ଆଉ ହାରାସମେଣ୍ଟ କରି ଚାପ ପକାଇଛନ୍ତି ଜୀବନ ହାରିବାକୁ, ନା ପ୍ରି ପ୍ଲାନ୍ କରି ମର୍ଡର କରାଯାଇଛି? ଏବେ ସାମ୍ନାକୁ ଆସିଛି ଆଇଆଇସି ମ୍ୟାଡାମଙ୍କର ପୋଷ୍ଟମର୍ଟମ ରିପୋର୍ଟ। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ିଛି ଯେ ଶ୍ୱାସରୁଦ୍ଧରୁ ହୋଇଛି ଆଇଆଇସିଙ୍କ ମୃତ୍ୟୁ। ତେବେ ଶ୍ୱାସରୁଦ୍ଧକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କେମିତି ହେଲା ରେଷ୍ଟ ରୁମ୍ରେ ଆଇଆଇସି ବିୟୁଟି ମହାନ୍ତିଙ୍କୁ ଶ୍ୱାସରୁଦ୍ଧ? ଏହା ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? କିଭଳି ସ୍ଥିତିରେ ଶ୍ୱାସରୁଦ୍ଧ ହେଲା? ଯଦି ହତ୍ୟା, କିଏ ଏବଂ କାହିଁକି ହତ୍ୟା କଲା? ଦିନ ଗଡ଼ିବା ସାଙ୍ଗକୁ ଆଇଆଇସି ବିୟୁଟିଙ୍କ ମୃତ୍ୟୁକୁ ନେଇ ବଡ଼ ବଡ଼ ଖୁଲାସା ହେଉଛି। ଆଉ ଆଜି ଆସିଛି ସାମ୍ନାକୁ postmortem report, call recording. Call ରେକର୍ଡିଂରୁ ଯାହା ଜଣାପଡ଼ୁଛି ଯେ ତାଙ୍କୁ କିଏ ହାରାସମେଣ୍ଟ କରିଛନ୍ତି, ନହେଲେ ତାଙ୍କୁ ବ୍ଲାକମେଲ କରାଯାଉଥିଲା। ଆଉ ସେ କଲ୍ ରେକର୍ଡିଂ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବ। ମୃତ୍ୟୁ ପଛରେ ରହିଛି ଅନେକ ରହସ୍ୟ। ସବୁକିଛି ସତ ସାମ୍ନାକୁ ଆସିବ। ଗତକାଲି ପାହାଳର ଏକ ପୋଲିସକୁ ପଚରାଉଚରା କରିଛି ପୋଲିସ। ଆଉ ଏବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଶୁକ୍ରବାର ବିଳମ୍ବିତ ରାତିରେ ଆଇଆଇସି ନିଜ ଥାନା ଭିତର ରେଷ୍ଟରୁମ୍ରେ ଜୀବନ ହାରିଥିଲେ। ମୃତ୍ୟୁ ସମ୍ପର୍କରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ତଦନ୍ତ କରୁଛି।
ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡ଼ରେ ଦାଗ ଅଛି, ତା ବେକରେ ଯୋଉ ଦାଗ ଅଛି।
ତେବେ ତାଙ୍କ ସ୍ୱାମୀ 10ଟା 25ରେ ଫୋନ୍ କରିଥିଲେ ଆଉ କଥା ହୋଇଥିଲେ। ତାଙ୍କୁ ବିୟୁଟି କହୁଥିଲେ, ମୋତେ କାମରେ ବହୁତ ପ୍ରେସର ପଡ଼ୁଛି, ମୁଁ ଏ ଥାନାକୁ ଆସିବାକୁ ଚାହୁଁନଥିଲି। ଏନେଇ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲି। ହେଲେ ଉଚ୍ଚ ଅଧିକାରୀ କହିଲେ ମନସ୍ଥ କରିଥାଅ ଅନ୍ୟ ଥାନାକୁ ବଦଳି କରିବାକୁ। ଆଉ ଏହାପରେ ଚାଉଳିଆଗଞ୍ଜ ଥାନାରେ ଜଏନ୍ କରିଥିବା କଥା କହିଛନ୍ତି ତାଙ୍କ ସ୍ୱାମୀ। ଆଉ ଏପଟେ ସ୍ୱାମୀ ସବୁ ଗୁମର ଖୋଲିଛନ୍ତି, ଯାହାକୁ ନେଇ ବିୟୁଟି ଚାପରେ ରହୁଥିଲେ।
10ଟା 25ରେ ଲାଷ୍ଟ କଲ୍ ହେଇଥିଲା ମୋର।
କ'ଣ କହିଥିଲେ?
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲି ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ। ତ କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ। କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର୍ ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି।
ଏପଟେ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାରେ କମିଶନରେଟ୍ ପୋଲିସ ଜଣଙ୍କୁ ଅଟକ ରଖି ଜେରା କରିଛି। ଜେରା ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ପୋଲିସ ବିଭାଗର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଚାଉଳିଆଗଞ୍ଜ ଥାନାରେ ବିୟୁଟିଙ୍କ ସ୍ୱାମୀ, ତିନି ଜଣ ଭଉଣୀ ଓ ଭିଣେଇଙ୍କ ବୟାନ ରେକର୍ଡ କରାଯାଇଛି। ମୃତ୍ୟୁର ରହସ୍ୟ ବିୟୁଟିଙ୍କ ଫୋନ୍ରେ ଥିବା ଚର୍ଚ୍ଚା ହେଉଛି। ତେଣୁ ପୋଲିସ ତାଙ୍କର ଦୁଇଟି ଫୋନ୍କୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ଆଉ ଆଜି ତାଙ୍କର କଲ୍ ରେକର୍ଡିଂ ମଧ୍ୟ ସାମ୍ନାକୁ ଆସିଛି। କଲ୍ ରେକର୍ଡିଂର ଯାଞ୍ଚ ତନ ତନ କରି କରାଯାଉଛି। ବ୍ୟକ୍ତିଗତ ସମ୍ପର୍କ ଦିଗରେ ମଧ୍ୟ ଯାଞ୍ଚ କରାଯିବ। ଆଉ ତନାଘନା କରି ଜଣକ ପରେ ଜଣଙ୍କୁ ବାନ୍ଧିବ ପୋଲିସ। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।